ସେଉ ନେଇଯିବା। ଆଉ ଯେଉଁ କଳା ଅଙ୍ଗୁର ଲାଷ୍ଟ ଟାଇମ୍ ନେଇଥିଲୁ, ବହୁତ ମିଠା ଥିଲା। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ପୁଣି ଭାତ ଦେଖନ୍ତୁ, ମାନେ ବ୍ୟାଗ୍ ପୁରା ୱେଟ୍କୁ ଏପଟ ସେପଟ ଚଲାବୁଲା କରିକିରି ମାନେ ପୁରା ବାମ୍ଫ ବାହାରିଗଲାଣି ମାନେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟା ବହୁତ ଜଲ୍ଦି, ମାନେ ସକାଳୁ ଆଜି ଷ୍ଟାର୍ଟ ହେଉଛି। ଏବେ ଟାଇମ୍ ହେଇଛି 8:30। ପାଗ ବି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଘୋରା ଘୋରା ପାଗ ଦେଇଛି। ଏଯାଏ ବି ଖରା ଆସିନି, କାରଣ ଆଜି ସାର୍ଙ୍କର ବେଳାବେଳି ଯିବାର ଅଛି ଅଫିସ୍, ତ ସେଥିପାଇଁ ଆମେ ସମସ୍ତେ ଉଠି ଯାଇଛୁ। ଯାଉଛି ତାଙ୍କ ପାଇଁ ଟିକେ ରୁଟି ଭଜା କରିଦେବି, ସେ ଖାଇକିରି ସକାଳୁ ଯିବେ ଅଫିସ୍ ଯିବେ। ତାପରେ ତାଙ୍କର ବି ଆଜି ଆସିବା ଲେଟ୍ ହେବ। ଆଉ ଘରେ ଆଜି ବହୁତ ସାରା କାମ ଅଛି, ଯେହେତୁ ଆମର ଗାଁରେ ଛୁତିକିଆ ହେଇଥିଲା, ତ ଠାକୁର ପୂଜା କାଲିଠୁ ହେବେ। କାଲି ବି ଏମିତିରେ ବି ମୋର ମଙ୍ଗଳବାର ଓଷା, ତ ଯାହା ବି ସବୁ କାମ ଅଛି ଆଜି ସବୁ ସାରିବାକୁ ପଡ଼ିବ। କାଲିଠୁ ପୁଣି ପୂଜାପୂଜି ଷ୍ଟାର୍ଟ ହେବ। ତ ଚାଲନ୍ତୁ ମୁଁ ଦେଖାଉଛି ଆଜି ସକାଳୁ ଆଉ ଦିନ ସାରା ଭିତରେ ମୁଁ ଯାହା ବି ସବୁ କରିବି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଏଠି ଆଈ ତାର ସବୁ ଡବା ଫବା ଯାହା ବି ସବୁ ଥିଲା ତାକୁ ସବୁ ସଫାସଫି କରିକି ସେ ତାର ରଖୁଛି। ଆଉ ଗୁଡ଼ିଆ ଏଠି ତାର ଖେଳୁଛି। ଆଉ ମୁଁ ଯାହା ବେଡ଼ସିଟ୍ ସବୁ ଥିଲା ତାକୁ ସବୁ ଚେଞ୍ଜ କରିକିରି ସବୁ ନୂଆ ସଫା ବେଡ଼ସିଟ୍ ସବୁ ପରାପରି କରିନେଇଛି। ଆଉ ଯାହା ସବୁ ହେଲା ୱାସିଂ ମେସିନ୍ରେ ସବୁ ପକେଇ ଦେଇଛି। ତ ପା ପୋଛ ଗୁଡ଼ାକ ବି ସବୁ ବାଲ୍ଟିରେ ଭିଜିଆ ହେଇଯାଇଛି, ସିଏ ସବୁ ଇଏ ହେବ। ତ ଏମିତି ସବୁ ଚାଲିଛି। ଆଉ
ଏବେ ଏଇ ସପ୍ତାହ ସାରା ଆକ୍ଚୁଆଲି ମୋର ଟିକେ ଯିବାକୁ ଅଛି, ଟିକେ ଅଫିସ୍ ଯିବାର ଅଛି। ଅଫିସରେ କିଛିଟା ମିଟିଂ ଅଛି, ସାଇଟ୍ରେ କିଛିଟା ପ୍ରୋଜେକ୍ଟ ଚାଲିଛି। ଏ ସପ୍ତାହ ସାରା ମୁଁ ଟିକେ ଏପଟ ସେପଟ ଏପଟ ସେପଟ ରହିବି। ତ ଆପଣମାନଙ୍କୁ ଲୁଇ ଆପଣମାନଙ୍କର ହୋଷ୍ଟ, ଦୋସ୍ତ, ହମସଫର ବନିବେ, ମୁଁ ସାଇଡ୍ ହିରୋ ରହିବି। ଆଉ ନା ସିଏ ଆପଣମାନଙ୍କ ସହିତ ସବୁ ଡେଲି ଆକ୍ଟିଭିଟି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବେ।
ତ ଏଠି ଏବେ ମୁଁ ସକାଳ ଖାଇବା ପାଇଁ ଭଜା, ବିନ୍ସ ଆଳୁ ଭଜା ଟିକେ କରିଦେଇଛି। ଆଉ ଏଠି ରୁଟି କରିକିରି ଥୋଇଛି। ଆଉ ଚା ଅଲରେଡ଼ି କରିଥିଲେ, ସିଏ ଟିକେ ପିଇଛନ୍ତି, ଆଉ ଟିକେ ଥୁଆ ହେଇଛି, ଆଈ ପିଇବ। ତ ସକାଳ ଖାଇବା ସରିଗଲାଣି। ତ ଏଠି ଝିଅ ଘଷା ହେଉଛି, ଆଈ ତାକୁ ଘଷି ଦେଉଛି। ଆଉ ଏପଟେ ସିଏ ଏବେ ସବୁ ଫୁଲ ଗଛରେ, ଆମର ଯେଉଁ ଫୁଲ ଗଛ ସେପଟ ବାଲକୋନିରେ ଥିଲା, ତ ସେଠି ଖରା ପଡ଼ୁନି ବୋଲି ଫୁଲ ହେଉନଥିଲା, ତ ଏପଟ ବାଲକୋନିକି ଏଇଟା ପଳେଇ ଆସିଛି। ଆମ ବେଡ଼ରୁମ୍ର ଏଇଟା ହେଉଛି ବେଡ଼ରୁମ୍, ଏଇଟା ହେଉଛି ବେଡ଼ରୁମ୍ର ବାଲକୋନି। ତ ଏଠି ଥୁଆ ହେଇଛି। ତ ଏବେ ସକାଳୁ ଭଲସେ ସେ ପୁରା ପାଣି ଦେଇ ଦେଇଛନ୍ତି ଗଛରେ, ଦେଖିପାରୁଥିବେ କେତେ ଫ୍ରେଶ୍ ଦେଖାଯାଉଛି ଗଛ। ଆଉ ସିଏ ତ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ସେ ଫ୍ରେଶ୍ ହେଇକିରି ଆସିଲା ପରେ ଖିଆପିଆ କରିକିରି ବାହାରି ଯିବେ। ତ ମୁଁ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପକେଇଛି, ଯାଉଛି ୱାସିଂ ମେସିନ୍ ଲଗେଇବି, ୱାସିଂ ମେସିନ୍ ସେ ତାର ସଫା କରିବ। ତାପରେ ଆଉ ଯାହା ଘରର ଛୋଟ ମୋଟ କାମ ଅଛି ସାରିକିରି ତାପରେ ମୁଁ ପୁଣି ଯିବି ଫ୍ରେଶ୍ ହେବା ପାଇଁ। ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲି। ଆଉ ଏବେ ଯାଉଛି ଖାଇବି। ଯେଉଁ ସକାଳେ କରିଥିଲି ରୁଟି ଭଜା, ତ ରୁଟି ଭଜା ଅଛି, ଚା ଟିକେ ବି ମୋ ପାଇଁ ଅଛି, ତ ଯାଉଛି ଖାଇନେବି। ତ ଖାଇସାରିଲା ପରେ ଦେଖିବା ଆଗକୁ ରୋଷେଇବାସ କ'ଣ ହେବ। ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପଡ଼ିଛି, ସେ ପୁଣି ଶୁଖାଶୁଖି ହେବ। ତ ଚାଲନ୍ତୁ ଏବେ ଫାଷ୍ଟ ଖାଇନେବା, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ମୁଁ ଏବେ ଏଠି ଖରାବେଳ ପାଇଁ ରୋଷେଇ ବସେଇ ନେଇଛି। ଆଉ ଏଠି ପ୍ରେସରରେ ଆଳୁ ଆଉ କଲରା ସିଝା ବସେଇ ଦେଇଛି, କାରଣ ଆଈ କଲରା ଖାଇବ। ତ ମୋ ପାଇଁ ବି ଟିକେ ବିନ୍ସ ଆଳୁ ଭଜା ବି ଟିକେ ଅଛି। ଆଉ ଏଠି କ୍ଷୀର ଗରମ କରିଛି, ଆଉ ଏଠି ଭାତ ବସିଛି। ଆଈ ପାଇଁ ସଜ ପଖାଳ କରିଦେବି, ସେ ଚକଟା ଲଗେଇକିରି ଖାଇବ। ଆଉ ମୁଁ କ୍ଷୀର ଭାତ ଆଳୁ ଭର୍ତ୍ତା କରିଦେବି, ଖାଇବି। ତ ଭଜା ବି ଟିକେ ନାକୁ ଅଛି। ଆଉ ଯାହା ବାସନ ଥିଲା ସେସବୁ ଧୁଆଧୁଇ କରିଦେଉଛି। ଆଉ କାଲି ଆମେ ଆଣିଥିଲୁ ଆଖୁ ଜୁସ୍, ତ କିଛି ପିଇଥିଲୁ, ଏବେ ଫ୍ରିଜରେ କିଛି ଅଛି, ତ ଟିକେ ଇଏ ହେଇଗଲା ପରେ ଏଟାକୁ ପିଇବା। ତ ଏବେ ତ ରୋଷେଇବାସ ସବୁ ଏଠି ବସିଯାଇଛି। ଏବେ ଯାଉଛି ୱାସିଂ ମେସିନ୍ରେ ଯାହା ସବୁ କପଡ଼ା ଅଛି ତାକୁ ସବୁ ଶୁଖାଶୁଖି କରିବି, ତାପରେ ଆଉ ଯାହା ରହିଲା ରୋଷେଇ ସାରିକିରି ତାପରେ ଖିଆପିଆ କରିବା। ତ ଏଇଠି ଦେଖନ୍ତୁ କେତେ ସାରା କପଡ଼ା ୱାସିଂ ମେସିନ୍ରେ ପଡ଼ିଛି। ତ ଏବେ ମୋର ଖାଇବା ପିଇବା ସରିଲା। ଆକ୍ଚୁଆଲି ରୋଷେଇ ମୁଁ ଯେମିତି ଦେଖାଉଥିଲି, ରୋଷେଇ ସାରିକିରି ରୋଷେଇ କ'ଣ ଟିକେ ଆଳୁ ଭର୍ତ୍ତା କରିଦେଲି। ଆଈ ତାର ସଜ ପଖାଳ ଆଉ ଆଳୁ ଚକଟା କଲରା ଟିକେ ସବୁ ଇଏ କରିକିରି ସେ ତାର ଖାଇଦେଲା। ଆଉ ମୁଁ ଆଳୁ ଭର୍ତ୍ତା କରିଥିଲି, କ୍ଷୀର ଭାତ ମୁଁ ମୋର ଖାଇଦେଲି। ଆଉ ଏଠି ବସିକିରି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, କାଲି ଯେଉଁଟା ଅପଲୋଡ଼ ହେବ। ଯେହେତୁ ସିଏ ଏବେ ଟିକେ ବିଜି ରହିବେ, ତ ସେଥିପାଇଁ ମୋତେ ଟିକେ ଏବେ ସମୟ ମିଳୁଛି, ତ ମୁଁ ଏବେ ଏଡ଼ିଟିଂ କରିଦେଉଛି। ତ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ସବୁ କାମ ସରିଲାଣି। ଆଉ ଗୁଡ଼ିଆ ଏଠି ଏବେ ଶୋଇଛି।
ତା ପାଖରେ ବସିଛି, ବସିକି ଟିଭି ଦେଖୁଛି ସିଏ। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ କରିବି, ଆଉ ଉଠିଲେ ଯଦି ହେବ ଟିକେ ଆଗ ମାର୍କେଟକୁ ଯିବା। ତ କାଲି ଯେହେତୁ ପୂଜା ଅଛି, ତାଙ୍କର ଆସିବା ଲେଟ୍ ହେବ। ମୋର କିଛି ପୂଜା ଜିନିଷ ଆଉ କିଛି ପରିବାପତ୍ର ଏମିତି କିଛି ନେଇକରି ଆସିବାର ଅଛି। ତ ଚାଲନ୍ତୁ ଏବେ ଯାଇକି ରେଷ୍ଟ କରିବା, ଆଉ ଉଠିଲେ ଯାଇକିରି ମାର୍କେଟ ଯାଇକିରି ଜିନିଷ କ'ଣ ନେଇକି ଆସିବା। ତ ଫ୍ରେଣ୍ଡସ୍, ଖରାବେଳେ ଖାଇ ପିଇକିରି ଶୋଇପଡ଼ିଥିଲି, ଆଉ ଯେମିତି କହୁଥିଲି ମାର୍କେଟ ଯିବି, କିଛି କାମ ଅଛି, ଯେହେତୁ କାଲି ଓଷା ଅଛି, କିଛି ଫ୍ରୁଟ୍ସ ନେଇକିରି ଆସିବାର ଅଛି। ତ ଭାବୁଛି ସେପଟ ମାର୍କେଟକୁ ଯିବି ବୋଲି ଅଟୋ କରିକିରି, କାରଣ ତାଙ୍କର ଆସିବା ତ ଲେଟ୍ ହେବ, ସେ କାଲି ବି ସକାଳୁ ବାହାରି ଯିବେ, ତ କାଲି ତ ସିଏ ବି ଆଉ ନେଇକିରି ଆସିପାରିବେନି। ତ ସେଥିପାଇଁ ମୁଁ ଭାବୁଛି ସେପଟ ମାର୍କେଟ ଯାଇ କିଛି ପରିବା ବି ନେଇକି ଆସିବାର ଅଛି, ଆଉ କିଛି ଫଳ ଫଳ ନେଇକିରି ଆସିବାର ଅଛି। ତ ସେପଟ ମାର୍କେଟକୁ ଗଲା ପରେ ସବୁ ଜିନିଷ ଏକାଥରେ ନେଇକିରି ଆସିବା। ତ ଚାଲନ୍ତୁ ଯିବା। ତଳେ ଅଟୋ ଅଛି, ମାନେ ହାଇୱେରେ ସେଠି ଫ୍ରଣ୍ଟରେ ତ ସବୁ ଅଟୋ ଷ୍ଟାଣ୍ଡ ଅଛି, ତ ସେଠୁ ଅଟୋ କରିକିରି ଆମେ ଯାଇକିରି ମାର୍କେଟରୁ ମାର୍କେଟିଂ କରିକିରି ଆସିବା। ଆଉ ଏ ଦେଖନ୍ତୁ, ଏବେ ଏଇଠି ବମ୍ବେରେ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେବାକୁ ଆହୁରି ମାନେ ଟାଇମ୍ ଅଛି। ସେଠି 7ଟାରେ ହିଁ ସନ୍ଧ୍ୟା ହେଉଛି, 7ଟା 7:30 ପାଖାପାଖିରେ ଯାଇକି ସନ୍ଧ୍ୟା ହେଉଛି। ଟିଭିରେ ପାଲା ଲଗେଇ ଦେଇଛି, ଆଈ ତାର ବସି ଦେଖିବ। ତ ଚାଲନ୍ତୁ ଯିବା, ମାର୍କେଟରୁ କାମ ସାରିକିରି ଆସିବା। ତ ମୁଁ ଏବେ ଆସି ତଳେ ପହଞ୍ଚିଗଲାଣି, ଆଉ ଏବେ ଯାଉଛି ଏଠି ତ ହାଇୱେରେ ସେଠି ଫ୍ରଣ୍ଟରେ ହିଁ ଅଟୋ ଷ୍ଟାଣ୍ଡ। ତ ଚାଲନ୍ତୁ ଯିବା ଅଟୋ ଷ୍ଟାଣ୍ଡ ପାଖକୁ, ଆଉ ଆଗ ମାର୍କେଟକୁ ଯାଇକିରି ପରିବାପତ୍ର ସବୁ ନେଇକିରି ଆସିବା। ମାର୍କେଟ आगे जो मार्केट है ना, नहीं नहीं, वो जो मार्केट है आनंद नगर मार्केट।
मार्केट कौन सा? डीमार्ट जाना है वडवली?
हाँ,
आनंद नगर फोर्टी में तो जाएगा।
ତ ମୁଁ ଏବେ ଅଟୋରେ ବସିଗଲି, ଆଉ ଆଜି ଏକୁଟିଆ ଏକୁଟିଆ ମାର୍କେଟ ଯାଉଛି, ଭଲ ଲାଗୁନି। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ଭଲ ତ ଲାଗୁଛି, ସନ୍ଧ୍ୟାବେଳେ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ମାନେ ପାର୍କିଂରେ କାର୍ ଥୁଆ ହେଇଛି, ବାଇକ୍ ଥୁଆ ହେଇଛି, କିନ୍ତୁ କିଛି ଚଲେଇ ଆସିବନି, ତ ଅଟୋ କରିକିରି ଯିବାକୁ ପଡୁଛି। ଆଉ ମୁଁ ଏବେ ଆସି ମାର୍କେଟରେ ପହଞ୍ଚିଗଲି, ଆଉ ଚାଲନ୍ତୁ ଆଗ ଟିକେ ପରିବାପତ୍ର କିଣାକିଣି କରିନେବା, ତାପରେ ଯାହା ସବୁ ଫଳ ଫଳ ଅଛି ତାକୁ କିଣାକିଣି କରିନେବା, ଆଉ ଯଦି କ'ଣ ହେବ ଦେଖିକିରି ନେଇକିରି ଯିବା। ତ ଚାଲନ୍ତୁ କ'ଣ ସବୁ ଫ୍ରେଶ୍ ପରିବା ଅଛି ଦେଖିକି ନେଇକି ଯିବା। ଏଠି ପୁରା ସବୁ ଭେରାଇଟି ପରିବା ସବୁ ପୁରା ଫ୍ରେଶ୍ ଅଛି।
नींबू 10 का 3 है।
ଓ ଦୋ ନା ବିନ୍ସ ନେଇଯିବା,
नींबू 30 का आधा किलो
ଆଧା କିଲୋ।
है।
ବାଇଗଣ ଦୁଇଟା ନେଇଯିବା। ତ ମୁଁ ଏବେ ସବୁ ପରିବା କିଣିଦେଲି, ଆଉ ଏଠି ପିଆଜ ନେଉଛି। ତ ଚାଲନ୍ତୁ ଯିବା ଟିକେ କ'ଣ ଭଲ, ମୋତେ ତ ସେମିତିରେ କିଛି ବାଛି ଆସେନି, ଫିର୍ ବି ତା ଭିତରୁ ବାଛିକିରି ନେଇକିରି ଯିବା। ଆଉ ପରିବାପତ୍ର ସବୁଥିରୁ ସବୁଥିରୁ ଅଳ୍ପ ଅଳ୍ପ ନେଇଗଲି, ସରିଲେ ପୁଣି ତାଙ୍କର ମୋର ଆସିଲେ ନେବୁ। ତ ଚାଲନ୍ତୁ ଏଠି ପିଆଜ ନେଇକିରି ଯିବା। ତ ଏବେ ପରିବାପତ୍ର ସବୁ ସରିଲା, ପିଆଜ ବି ନେଇ ଆସିଲି, ଆଉ ଏବେ ଆସିଛି ଫ୍ରୁଟ୍ ଷ୍ଟଲ୍କୁ। ତ ଏଠି କିଛି ସେଉ ନେଇଯିବା, ଆଉ ଯେଉଁ କଳା ଅଙ୍ଗୁର ଲାଷ୍ଟ ଟାଇମ୍ ନେଇଥିଲୁ ବହୁତ ମିଠା ଥିଲା, ତ ସେଥିରୁ ବି କିଛି ନେଇଯିବା। ତ ଚାଲନ୍ତୁ ଫ୍ରୁଟ୍ସ ନେଇକିରି ଯିବା, ଦେଖିବା କ'ଣ ଟିକେ ଖାଇବା, ଆଉ ଆଈ ପାଇଁ କ'ଣ ଟିକେ ନେଇକିରି ଯିବା। ତ ସେଉ 1 କେଜି ନେଇଗଲି, ଆଉ କଳା ଅଙ୍ଗୁର ନେଇଯିବା ଗୋଟେ ପାଅ। ତ ସେପଟେ ଯାଇକିରି କ'ଣ ଟିକେ ଖିଆପିଆ କରିବା। ତ ମୁଁ ଅଲରେଡ଼ି ବାଛି ଦେଇଛି, ତ ଏଠୁ ଚାଲନ୍ତୁ ଫ୍ରୁଟ୍ସ ନେଇକିରି ଯିବା।
ये देखो 150 भी आ जाएगा, 50 का दे दूँ?
ହଁ, ଦେ। ତ ମୋର ଏବେ ସବୁ କିଣାକିଣି ସରିଗଲା, ଆଉ ଖାଲି ମିଠା ଦୋକାନରୁ କିଛି ବୁନ୍ଦି ନେବି, କାଲି ଯେହେତୁ ପଣା କରିବି କିଛି ବୁନ୍ଦି, ଆଉ ଆଈ ପାଇଁ କ'ଣ ଯଦି ହେବ ସିଙ୍ଗଡ଼ା ଫିଙ୍ଗଡ଼ା ନେଇକିରି ଯିବା। ଆଉ ଏଠି ଚାଲନ୍ତୁ ଟିକେ ଆମର ଯେଉଁ ଡେଲି ଯେମିତି କୋଲକାତା ଷ୍ଟାଇଲ୍ ଗୁପଚୁପ୍ ଏଠି ମିଳେ, ତ ସେଠି ଟିକେ ଗୁପଚୁପ୍ ଖାଇ ନେବା। ତ ଗୁପଚୁପ୍ ଖାଇକିରି ସେଠୁ ବୁନ୍ଦି ନେଇକିରି ଘରକୁ ଯିବା। ଆଉ ବିଶେଷ ସେମିତି କିଛି ଖାଇବାକୁ ଇଚ୍ଛା ନାହିଁ, ଖାଲି ଟିକେ ଗୁପଚୁପ୍ ଖାଇଦେବା ଯିବା। ଆଉ ତ ଫାଇନାଲି ଆମର ଗୁପଚୁପ୍ ଆସିଗଲା, ତ ଚାଲନ୍ତୁ ଖାଇବା। ତ ସେଠି ଏବେ ଗୁପଚୁପ୍ ଖାଇକି ଆସିଲେ, ଗୁପଚୁପ୍ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ଆସିଛି ମିଠା ଦୋକାନକୁ, ଆମର ଯେଉଁଠୁ ରେଗୁଲାର ସବୁ ଯାଏ ମିଠା, ତ ସେଠିକି ଆସିଛି କିଛି ବୁନ୍ଦି ନେଇକିରି ଯିବା, ଆଉ ଦେଖିବା ଆଉ ଟିକେ ଯଦି ହେବ କ'ଣ ନେଇକିରି ଯିବା। ଏକ ପାव ଦୋ। ରସଗୋଲା, ଗୁଲାବଜାମୁନ, କାଲା ଜାମୁନ।
ରସଗୋଲା ନେଇଯିବା ଆଉ କିଛି ବୁନ୍ଦି ନେଇଯିବା। ତ ଏବେ ମୋର ସବୁ କିଣାକିଣି ସରିଗଲା। ଆଉ ଏଠି ପାଖରେ କେଉଁଠି ଅଟୋ ଅଛି, ତ ସେଠି ତ ଗୋଟେ ଥୁଆ ହେଇଛି, ଚାଲନ୍ତୁ ବୁଝିବା ଯଦି ସେ ଯିବ ହାୱାରି ସେଠି ତ ଯିବା। ସବୁ କିଣାକିଣି ସରିଲା, ଦେଖିବା ଗଲେ ଗୁଡ଼ିଆ କ'ଣ କରୁଛି। ଘଣ୍ଟେ ହେବ ଆସିଗଲାଣି, ତ ଚାଲନ୍ତୁ ଯିବା, ଅଟୋକୁ ଡାକିବା ଆଉ ଘରକୁ ଯିବା। ତ ଫାଇନାଲି ବହୁ ଖୋଜାଖୋଜି ପରେ ଏପଟ ସେପଟ ଚାଲି ଚାଲି ଅଟୋ ଏଠି ମିଳିଗଲା। ତ ଚାଲନ୍ତୁ ଯିବା ଘରକୁ। ମାନେ ମୁଁ ବ୍ୟାଗ୍ ହାତରେ ଧରି, ବ୍ୟାଗ୍ ବି ୱେଟ୍ ହେଇଛି, ତ ଏପଟ ସେପଟ ହେଇ ହାତ ପୁରା ନାଲି ପଡ଼ିଗଲାଣି। ତ ଚାଲନ୍ତୁ ଯିବା, ଘରେ ଯାଇକିରି ପହଞ୍ଚିଯିବା। ପୁରା ମାନେ ଧଇଁ ସଇଁ ଲାଗିଲାଣି। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ପୁଣି ହାତ ଦେଖନ୍ତୁ, ମାନେ ବ୍ୟାଗ୍ ପୁରା ୱେଟ୍କୁ ଏପଟ ସେପଟ ଚଲାବୁଲା କରିକିରି ମାନେ ପୁରା ବାମ୍ଫ ବାହାରିଗଲାଣି। ମାନେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଏମିତି ଅଟୋରେ ଏକୁଟିଆ ମାର୍କେଟ ଯାଇକି ସବୁ ଜିନିଷ ନେଇକିରି ଆସିଲି। ତ ଯାହା ବି ହଉ ଭଲ ବି ଲାଗିଲା। ସବୁ ଜିନିଷର ଏକ୍ସପିରିଏନ୍ସ ରହିବା ଦରକାର। ସେ କେତେବେଳେ କାମରେ ବିଜି ରହିବେ, ଭଲ ମନ୍ଦ ରହିବେ, ତ ଘରେ ଯେହେତୁ ମୁଁ ଅଛି, ତ ଯାହା ବି କେତେବେଳେ ଦରକାର ମୋତେ ବି ଆଣିବା ପାଇଁ ପଡ଼ିବ। ତ ଏଠି ଏବେ ଗୁଡ଼ିଆ ଜଷ୍ଟ ଏବେ ଉଠିଲା, ଆଈ ତାକୁ ଏବେ ଧରିକିରି ଏଠି ବସିଛି। ଆଉ ଯେଉଁ ଅଟୋରେ ଆସିଲି, ସେଠି ଆସି ଗେଟ୍ ପାଖରେ ଆମର ପହଞ୍ଚିଲା ବେଳକୁ ସିଏ ଫୋନ୍ପେ ନେଉନି, ମୋ ପାଖରେ କ୍ୟାସ୍ ବି ନାହିଁ। ତ କ'ଣ କରିବି ସେଠୁ ସେଠି ଯେଉଁ ସିକ୍ୟୁରିଟି ଭାଇନା ଥିଲେ ତାଙ୍କଠାରୁ 100 ଟଙ୍କା ଆଣିଲି, ତାଙ୍କୁ ଫୋନ୍ପେ କରିଦେଲି। ତାଙ୍କୁ ସେଇଠୁ ମିଟର ହେଇଥିଲା କେତେ 26 ଟଙ୍କା ନା କ'ଣ, ତାଙ୍କୁ ସେଇଠୁ ଦେଇକିରି ଆସିଲି। ତ ଏମିତିକା ସବୁ ଜିନିଷ ନେଇକିରି ପଳେଇ ଆସିଲି। ଯାଉଛି ଏବେ ଟିକେ ଫ୍ରେଶ୍ ହେବି, ତାପରେ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିବି। ତ ଏଇସବୁ ଜିନିଷ ମୋର ମାର୍କେଟରୁ ଆସିଛି। ତ ଚାଲନ୍ତୁ ଆକୁ ସବୁ ଏବେ ସଜାଡ଼ି ଦେବା, ପରିବାପତ୍ର ଫ୍ରିଜ୍ରେ ରଖିଦେବା, ଆଉ ସବୁ ବୁନ୍ଦେ ଫୁନ୍ଦେ ଫ୍ରିଜ୍ରେ ରଖିଦେବା ଯାହା ବି ସବୁ ଅଛି, ଆଉ ପିଆଜକୁ ତା ଜାଗାରେ ରଖିଦେବା। ଆକୁ ସବୁ ସଜଡ଼ା ସଜଡ଼ି କରି ରଖି ସାରିଲା ପରେ ଅଲରେଡ଼ି ଟାଇମ୍ ହେଇଗଲାଣି 8:30। ଆଉ ଏବେ ରାତି ପାଇଁ ପୁଣି କ'ଣ ରୋଷେଇ କରିବି। ସିଏ ତ ଆଜି ଖାଇବେନି, ତାଙ୍କର ଆଜି କ'ଣ ଗୋଟେ ଫଙ୍କସନ୍ ଅଛି, ସେ ସେପଟେ ଖାଇକିରି ଆସିବେ। ତ ଆମେ 2 ଜଣ ଖାଇବୁ ରୁଟି, କ୍ଷୀର ତ ଅଛି, ଯାହା ଟିକେ ଭଜାଭୁଜି କରିଦେଲେ ଆଇର ମୋର ଖାଇନେବୁ। ତାକୁ ଫାଷ୍ଟ ଯାଉଛି ସଜଡ଼ା ସଜଡ଼ି କରିଦେବି, ତାପରେ ପୁଣି ରାତି ପାଇଁ ରୋଷେଇ କରିବି। ମାର୍କେଟରୁ ଆସି ଯେମିତି ଦେଖାଉଥିଲି, ପରିବାପତ୍ର ସଜାଡ଼ି ସାରିବା ପରେ ଆଜି ଆଉ ସେମିତି କିଛି ରୋଷେଇ କଲୁନି, ଖାଲି ରୁଟି କରିଦେଲୁ, କ୍ଷୀର ଗରମ ଗରମ ରୁଟି କ୍ଷୀର ଆଇର ମୋର ଖାଇଦେଲୁ, କାରଣ ସିଏ ନାହାନ୍ତି, ଆଉ କିଛି କରିବା ପାଇଁ ବି ଇଚ୍ଛା ହେଲାନି। ତ ଏବେ ଟାଇମ୍ ହେଲାଣି 11:30, ସେ ଏଯାଏ ବି ଆସିକିରି ପହଞ୍ଚି ନାହାନ୍ତି। ମୁଁ ଫୋନ୍ କରିଥିଲି ତାଙ୍କୁ, ଆହୁରି ଅଧଘଣ୍ଟା ଖଣ୍ଡେ ଲାଗିବ। ଆକ୍ଚୁଆଲି ବହୁତ ହି ଟ୍ରାଫିକ୍ ଆଜି, ତ ମାନେ ଅଧଘଣ୍ଟାରେ ଯେଉଁଠି ପହଞ୍ଚିବା କଥା ତାଙ୍କୁ ଆଜି ଦେଢ଼ ଘଣ୍ଟା ଲାଗୁଛି। ତ ସେ ଆସିକିରି ଆଉ ଅଧଘଣ୍ଟା ଭିତରେ ହୁଏତ ପହଞ୍ଚିଯିବେ। ତ ଆଜିର ଭିଡ଼ିଓରେ ତ ଏମିତି ସବୁ ଥିଲା। ମୁଁ ତ ଏକୁଟିଆ, ସେ ତ ଟିକେ ଏବେ କାମରେ ସେପଟେ ବ୍ୟସ୍ତ ରହୁଛନ୍ତି। ମୁଁ ଯାହା ଯେମିତି କରିପାରିବି ଆପଣମାନଙ୍କ ସହିତ, ମାନେ ଆଜି ଦିନରେ ଯାହା ବି ସବୁ ହେଲା ସବୁ ଜିନିଷ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।